Hello everyone, welcome to Odia Sahitya Review YouTube channel. Students, ଆଜି ଆମେ ଏକବିଂଶ ଶତାବ୍ଦୀର ପୂର୍ବବର୍ତ୍ତୀ ଓଡ଼ିଶାର ବିଭିନ୍ନ ରଙ୍ଗମଞ୍ଚ ସମ୍ପର୍କରେ କିଛି ଆଲୋଚନା କରିବା, ରଙ୍ଗମଞ୍ଚର ଇତିହାସ ସମ୍ପର୍କରେ ଜାଣିବା ଏବଂ ରଙ୍ଗମଞ୍ଚକୁ ଚିହ୍ନିବା। ତେବେ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଯଦି କୌଣସି ମନରେ ପ୍ରଶ୍ନ ଥାଏ, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ, ଉତ୍ତର ଦେବାକୁ ଚେଷ୍ଟା କରିବି। ତେବେ ରଙ୍ଗମଞ୍ଚ ଯେଉଁଠି ବିଭିନ୍ନ ପ୍ରକାର ନାଟକ ଅଭିନୀତ ହୋଇଥାଏ। ତେବେ ଆମେ କହିଥାଉ କ'ଣ ନା, ପ୍ରଥମ ନାଟକ ହେଉଛି ବାବାଜୀ। ବାବାଜୀ ନାଟକ ପରେ ରଙ୍ଗମଞ୍ଚର ଗୋଟିଏ ବିକାଶ ଲାଭ କରିଥିଲା ଏବଂ ତାପରେ ବିଭିନ୍ନ ରଙ୍ଗମଞ୍ଚ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିଲା। ତେବେ ତାହା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଲୋକନାଟକ ଯେଉଁଥିରେ କୌଣସି ରଙ୍ଗମଞ୍ଚର ଆବଶ୍ୟକତା ନଥାଏ, ସେ ଛୋଟ ରଙ୍ଗମଞ୍ଚ ହେଉ ବା ବଡ଼ ରଙ୍ଗମଞ୍ଚ ବା ମୁକ୍ତାକାଶ ରଙ୍ଗମଞ୍ଚ, କେଉଁଠି ବି ଲୋକନାଟକକୁ ଅଭିନୀତ କରିହୁଏ। ଆମେ ଦେଖିବା ପ୍ରାଚୀନ ମନ୍ଦିର ଗୁଡ଼ିକରେ ଗୋଟିଏ ଗୋଟିଏ ନାଟ୍ୟ ମନ୍ଦିର ରହିଛି, ରଙ୍ଗଶାଳା ରହିଛି, ଯେଉଁଠି ପୂର୍ବରୁ ଏହି ନାଟକ ରଙ୍ଗଶାଳାରେ ବିଭିନ୍ନ ନୃତ୍ୟ ଆଦି ଅଭିନୀତ ହେଉଥିଲା। ସେ ଖାରବେଳଙ୍କ ସମୟରେ ହେଉ ବା ଅଶୋକଙ୍କ ସମୟରେ ବିଭିନ୍ନ ପ୍ରକାର ରଙ୍ଗମଞ୍ଚର, ବହୁ ପ୍ରାଚୀନ ରଙ୍ଗମଞ୍ଚର ଆବିଷ୍କାର କରାଯାଇଛି। ତେବେ ଆମେ ଯଦି ଦେଖିବା ଇତିହାସ, ଇତିହାସ କହୁଛି 1876-77 ବେଳକୁ ବମ୍ବେର ପାର୍ସି ରିପନ ଏବଂ ସାଙ୍ଗଲି ଥିଏଟର କଟକ ଆସି ଅଭିନୟର ବ୍ୟବସ୍ଥା ଆୟୋଜନ କରିଥିଲେ, ଯାହାର ମଙ୍ଗ ଧରିଥିଲେ ମ୍ୟୁନିସିପାଲିଟି ବାଲା। ଏବଂ ତା ପୂର୍ବରୁ 1875 ମସିହା ବେଳକୁ ଏକମୁଖୀ ବା ପ୍ରେସେନିୟମ, ଯେଉଁଥିରେ ଗୋଟିଏ ମୁଖ ରହିଥିବ, କେବଳ ସାମ୍ନାରେ ଦର୍ଶକ ବସିବେ ଏବଂ ସାମ୍ନାରେ ହିଁ ଦେଖାଯିବ। ବର୍ତ୍ତମାନ ତ ରଙ୍ଗମଞ୍ଚ ଘୂର୍ଣ୍ଣନ ଆକାରର ହେଉ ବା ଚତୁଃପାର୍ଶ୍ୱର କିମ୍ବା ତିନି ପାର୍ଶ୍ୱର ଏବେ ଦେଖାଯାଉଛି, କିନ୍ତୁ ସେତେବେଳେ ଗୋଟିଏ ପାର୍ଶ୍ୱ ବା ଏକମୁଖୀ ରଙ୍ଗମଞ୍ଚର ବିକାଶ ହୋଇସାରିଥିଲା। ଏବଂ ତା ପୂର୍ବରୁ 1834 ବେଳକୁ ପଦ୍ମାବତୀ ହରଣ, 1968ରେ ଗୋପୀନାଥ ବଲ୍ଲଭ ନାଟକ ଅଭିନୀତ ହୋଇଥିଲା ଏହି ପ୍ରେସେନିୟମ ମଞ୍ଚରେ ବା ଏହି ଏକମୁଖୀ ମଞ୍ଚ ବା ସେ ଯେକୌଣସି ମଞ୍ଚ ହେଉ, ତାହା ଅଭିନୀତ ହୋଇସାରିଥିଲା ବୋଲି ଯାହା ଇତିହାସ କହୁଛି। ଏବଂ 1878ରେ ସାର୍ବଜନୀନ ମଞ୍ଚରେ କଟକରେ ବଙ୍ଗଳା ନାଟକ ଅଭିନୀତ ହୋଇଥିଲା। ଯଦି ଆମେ ଓଡ଼ିଆ ନାଟକ ଆଡ଼କୁ ଆସିବା, ତେବେ ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରଥମ ନାଟକ ବାବାଜୀ, ଯାହାର ଲେଖକ ହେଉଛନ୍ତି, ନାଟ୍ୟକାର ହେଉଛନ୍ତି ଜଗନ୍ମୋହନ ଲାଲା। ସେ ତାଙ୍କର ଗ୍ରାମ ବା ତାଙ୍କର ଅଞ୍ଚଳ ମାହାଙ୍ଗାରେ ତାଙ୍କର ଆରାଧ୍ୟ ଦେବତା, ତାଙ୍କ ପରିବାରର ଆରାଧ୍ୟ ଦେବତା ରାଧାକାନ୍ତଙ୍କ ନାମରେ ଏକ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ତାହାର ନାମ ଦେଇଥିଲେ ରାଧାକାନ୍ତ ରଙ୍ଗମଞ୍ଚ, ରାଧାକାନ୍ତ ମଞ୍ଚ, ଯେଉଁଠି ସେ ତାଙ୍କର ପ୍ରଥମ ନାଟକ ବାବାଜୀ ତାହାକୁ ସେ ମଞ୍ଚସ୍ଥ କରାଇଥିଲେ, ଅଭିନୀତ କରାଇଥିଲେ।
ଏବଂ ତାପରେ 1881ରେ ପ୍ରଥମ ଓଡ଼ିଆ ନାଟକ କାଞ୍ଚି କାବେରୀ ଅଭିନୀତ ହୋଇଥିଲା କଟକରେ। ସେହିଭଳି 1883 ମସିହାରେ ଜାନୁଆରୀ ମାସରେ ଧାରାବାର ହିନ୍ଦୁ ଥିଏଟର ଦଳ ସେମାନେ କଟକ ଆସିଥିଲେ ଏବଂ ରାମାୟଣର କାହାଣୀ ଗୋଟିଏ ଆଡ଼ମ୍ବରପୂର୍ଣ୍ଣ ସାଜସଜ୍ଜାରେ ପ୍ରଦର୍ଶିତ କରାଇଥିଲେ। ତାପରେ ଆସୁଛି 1885ରେ ଦୈତାରୀ ରଘୁନାଥ ପୁରୀ ନିଜ ଗ୍ରାମରେ ଗୋଟିଏ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ଏଥିରେ ସେ ପ୍ରଥମେ ଅଭିନୀତ କରାଇଥିଲେ, ପ୍ରଥମେ ମଞ୍ଚସ୍ଥ କରାଇଥିଲେ କାଞ୍ଚି କାବେରୀ ଯେଉଁ ନାଟକ ରହିଛି ତାହାକୁ ସେ ସେଠାରେ ମଞ୍ଚସ୍ଥ କରାଇଥିଲେ। ଏବଂ ତା ପୂର୍ବରୁ 1882 ଏବଂ 83ରେ ରାମଶଙ୍କରଙ୍କର ବନବାଳା ଏବଂ କଳିକାଳ କଟକରେ ଅଭିନୀତ ହୋଇସାରିଥିଲା। ଏବଂ ଏଇ ଯେଉଁ ଦୈତାରୀ ରଘୁନାଥ ପୁରୀ ସେ ରାମଶଙ୍କରଙ୍କର ପ୍ରରୋଚନାରେ ନିଜ ଗ୍ରାମରେ ବା ନିଜ ଗ୍ରାମ କୋଠପଦାରେ ସେ ଏହି ସ୍ଥାୟୀ ମଞ୍ଚଟି ପ୍ରତିଷ୍ଠା କରିଥିଲେ। ପରେ ପରେ ଆସୁଛି କ'ଣ ନା 1885ରେ ଉମାଚରଣ ବିଶ୍ୱାସ ଗୋଟିଏ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ଏବଂ 1888ରେ ଲକ୍ଷ୍ମୀନାରାୟଣ ଚୌଧୁରୀଙ୍କର ତାଙ୍କର ବାସଗୃହଠାରେ, ତାଙ୍କର ବଙ୍ଗଳାରେ, ତାଙ୍କର ବାସଗୃହରେ ଗୋଟେ ବଙ୍ଗଳା ନାଟକ ଅଭିନୀତ ହୋଇଥିଲା ହରିଶ୍ଚନ୍ଦ୍ର। ସେହିଭଳି ତାପରେ ଆସୁଛି 1892ରେ ଗୋପାଳ ବଲ୍ଲଭ ଦାସ, ଯିଏକି ହେଉଛନ୍ତି ମଧୁସୂଦନ ଦାସଙ୍କର ଅନୁଜ, ଯିଏ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ନାଟକ ଭୀମା ଭୂଇଁଆ, ଆଦିବାସୀ ଉପନ୍ୟାସ ଭୀମା ଭୂଇଁଆ। ଏବଂ ସେ ତାଙ୍କର ବାସଗୃହଠାରେ ଗୋଟିଏ ଅସ୍ଥାୟୀ ମଞ୍ଚର ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ବୁଢ଼ାବର ଗୋଟିଏ ପ୍ରହସନ ସେଠାରେ ସେ ତାକୁ ମଞ୍ଚସ୍ଥ କରାଇଥିଲେ। ଏବଂ ତାଙ୍କର ବଡ଼ ଭାଇ ମଧୁବାବୁ ତାଙ୍କର ପୃଷ୍ଠପୋଷକତାରେ ଭିକ୍ଟୋରିଆ ଥିଏଟର୍ସ ଏବଂ ଉମାଚରଣ ବିଶ୍ୱାସଙ୍କର ସହାୟତାରେ ଜଗନ୍ନାଥ ଥିଏଟର୍ସ ନିୟମିତ ବ୍ୟବଧାନରେ ତାଙ୍କର ଅଭିନୀତ କରାଉଥିଲେ ବା ଅଭିନୟ କରାଉଥିଲେ। ଏବଂ ମୁଁ ଯାହା ପୂର୍ବରୁ କହିଲି, 1885ରେ ସ୍ଥାୟୀ ମଞ୍ଚ ପ୍ରତିଷ୍ଠା କରିଥିଲେ କିଏ ନା ଉମାଚରଣ ବିଶ୍ୱାସ, ଯାହାର ଆୟୁଷ ଥିଲା କେତେ ବର୍ଷ ନା ମାତ୍ର ଗୋଟିଏ ବର୍ଷ। ଏବଂ ତାପରେ ନୟାଗଡ଼ର ରାଜା ନିଜ ରାଜ୍ୟରେ ଗୋଟିଏ ମଞ୍ଚ ନିର୍ମାଣ କରିଥିଲେ, ସେଠାରେ ପ୍ରଥମେ ଅଭିନୀତ କରାଇଥିଲେ କାଞ୍ଚି କାବେରୀ। ସେ ହେଉଛନ୍ତି ପ୍ରଥମ ଗଡ଼ଜାତ ରାଜା ଯିଏକି ଗୋଟିଏ ମଞ୍ଚ ନିର୍ମାଣ କରାଇ ସେଠାରେ ଓଡ଼ିଆ ନାଟକକୁ ଅଭିନୀତ କରାଇଥିଲେ। ସେହିଭଳି 1894 ମସିହାରେ ତତ୍କାଳୀନ ଗୋଟିଏ ଜଣେ ଶିଳ୍ପୀ ସତୀଶ ଚନ୍ଦ୍ର ସରକାର ସେ କଟକରେ ପ୍ରତିଷ୍ଠା କରିଥିଲେ ମ୍ୟାଗ୍ନେଟିକ୍ ଥିଏଟର୍ସ। ସେହିଭଳି 1898ରେ ବିନୋଦ ବିହାରୀଠାରେ ପ୍ରତିଷ୍ଠିତ ହୋଇଥିଲା ବୀଣାପାଣି ଥିଏଟର୍ସ, ଯାହାକି 1906 ପର୍ଯ୍ୟନ୍ତ ଚାଲିଥିଲା ଏବଂ ତାପରେ ସେଇଠିକି ଭାଙ୍ଗି ଯାଇଥିଲା। ଏବଂ ତା ପୂର୍ବରୁ ମଧ୍ୟ 1897 ମସିହାରେ ଦକ୍ଷିଣ ଓଡ଼ିଶାର ପାରଳାଖେମୁଣ୍ଡିଠାରେ ଗୋଟିଏ ରଙ୍ଗାଳୟର ପ୍ରତିଷ୍ଠା କରାଯାଇଥିଲା, ଯେଉଁଠି ସେଠାକାର ରାଜା ସାହେବ ଗୋପୀନାଥ ନନ୍ଦ ଏବଂ ତାଙ୍କର ଅଗ୍ରଜ ବା ରାଜା ସାହେବଙ୍କର ଅଗ୍ରଜ ତାଙ୍କର ନାଟକ କିଛି ଅଭିନୀତ ହେଉଥିଲା। ତାପରେ 1905 ମସିହାରେ ପ୍ରତିଷ୍ଠିତ ହେଲା ପଦ୍ମନାଭ ରଙ୍ଗାଳୟ। ତ ପଦ୍ମନାଭ ରଙ୍ଗାଳୟ ତା ପୂର୍ବରୁ ଯେଉଁ ପାରଳାଖେମୁଣ୍ଡି ଠାରେ ରଙ୍ଗାଳୟର ପ୍ରତିଷ୍ଠା କରାଯାଇଥିଲା, ତାର ଯେଉଁ ନାଟ୍ୟପ୍ରେମୀ ଯୁବକମାନେ ରହିଲେ, ତାହାକୁ ସେମାନେ ଚଳାଇ ପାରିଲେନି ଏବଂ ସେଇ ଦାୟିତ୍ୱ ବହନ କରିପାରିଲେନି। ଏବଂ ତାପରେ 1905 ମସିହାରେ ସେଇ ଯେଉଁ ଭାଙ୍ଗିଗଲା ପାରଳାଖେମୁଣ୍ଡିଠାରେ ଥିବା ରଙ୍ଗାଳୟଟି, ତାର ଧ୍ୱଂସାବଶେଷରୁ ଗଠିତ ହେଲା ପଦ୍ମନାଭ ରଙ୍ଗାଳୟ ଏବଂ ତାପରେ ତାହା ନାମ ହେଲା ପଦ୍ମନାଭ ରଙ୍ଗାଳୟ। ତେବେ ତାପରେ ପରେ 1908 ମସିହାରେ ପୁରୀର ବଳଙ୍ଗା ଗ୍ରାମର ଜଣେ ନାୟବ ବନମାଳୀ ପତି, ଯିଏକି ନିଜ ଗ୍ରାମରେ 1908 ମସିହାରେ ପ୍ରତିଷ୍ଠା କଲେ ରାଧାକୃଷ୍ଣ ଥିଏଟର୍ସ। ଏହା ହେଉଛି ଓଡ଼ିଶାର ପ୍ରଥମ ବ୍ୟବସାୟିକ ଥିଏଟର ଦଳ। ଏବଂ ତାପରେ ବନମାଳୀ ଆର୍ଟ ଥିଏଟର ପ୍ରତିଷ୍ଠା କରାଗଲା। ବନମାଳୀ ଆର୍ଟ ଥିଏଟର ଯେଉଁ ପ୍ରତିଷ୍ଠା କରାଗଲା, ତାହା ନା ଏଇ ଯେଉଁ ନାୟକ ବନମାଳୀ ପତି ପ୍ରତିଷ୍ଠା କରିଥିଲେ ରାଧାକୃଷ୍ଣ ଥିଏଟର୍ସ, ତାଙ୍କର ଯେତେବେଳେ ନିହତ ହୋଇଗଲା, ତାହାର ଧ୍ୱଂସାବଶେଷରୁ ଜନ୍ମ ହେଲା ବନମାଳୀ ଆର୍ଟ ଥିଏଟର୍ସ, ଯିଏକି 1935 ବେଳକୁ ଏହା ଭାଙ୍ଗିଗଲା ବା ତାର ଆୟୁଷ 1935 ପର୍ଯ୍ୟନ୍ତ ରହିଲା। ତାପରେ ଆସୁଛି 1912 ମସିହାରେ ଚୌଧୁରୀ ବଜାରଠାରେ ଜମିଦାର ସର୍ବେଶ୍ୱର ଚନ୍ଦ୍ରଙ୍କର ପୃଷ୍ଠପୋଷକତାରେ ଗଠିତ ହେଲା ଫ୍ରେଣ୍ଡସ୍ ଡ୍ରାମାଟିକ୍ କ୍ଲବ, ଯାହାକି ପରବର୍ତ୍ତୀ ସମୟରେ ଯେଉଁ 1913 ମସିହାରେ ଉଷା ପେଣ୍ଡାଲ ପ୍ରତିଷ୍ଠା କରାଗଲା ବାଙ୍କ ବଜାରଠାରେ ରଜନୀକାନ୍ତ ବିଶ୍ୱାସ ତା ସାଙ୍ଗରେ ଏହା ମିଶିଗଲା ବା ଏହି ଫ୍ରେଣ୍ଡସ୍ ଡ୍ରାମାଟିକ୍ କ୍ଲବ ତା ସାଙ୍ଗରେ ମିଶିଗଲା। ଏବଂ ବର୍ତ୍ତମାନ ଏହି ଯେଉଁ ଉଷା ପେଣ୍ଡାଲ ରହିଥିଲା, ବର୍ତ୍ତମାନ ସେଠାରେ ରହିଛି କ'ଣ ନା ଜନତା ମଞ୍ଚ। ଏବଂ ଏହି ଉଷା ପେଣ୍ଡାଲରେ 1917 ମସିହାରେ ପ୍ରଥମ ଓଡ଼ିଆ ନାଟକ ଅଭିନୀତ ହୋଇଥିଲା, ଯାହାକି ଭିକାରୀ ଚରଣଙ୍କର ନନ୍ଦିକେଶ୍ୱରୀ ନାଟକ। ଏବଂ ତା ପୂର୍ବରୁ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା 1910-11 ମସିହାରେ କଟକର ଜଣେ ଜମିଦାର କୁଞ୍ଜବିହାରୀ ବୋଷଙ୍କର ଉଦ୍ୟମରେ ମେହେନ୍ଦୀପୀରଠାରେ ଏକ ସ୍ଥାୟୀ ରଙ୍ଗମଞ୍ଚ, ଯାହାର ନାମ ଥିଲା କ'ଣ ନା ବାସନ୍ତୀ ରଙ୍ଗମଞ୍ଚ। ଏହି ବାସନ୍ତୀ ରଙ୍ଗମଞ୍ଚ 1916 ମସିହା ପର୍ଯ୍ୟନ୍ତ ତିଷ୍ଠି ରହିଥିଲା, ଯେଉଁଠି ବଙ୍ଗଳା ନାଟକ ଗୁଡ଼ିକ ଅଭିନୀତ ହେଉଥିଲା। ସେଠି ଓଡ଼ିଆ ନାଟକ ଅଭିନୀତ ହୋଇନାହିଁ। 1916 ମସିହା ପରେ ଏହା ଭାଙ୍ଗି ଯାଇଥିଲା। ତାପରେ ଆସିଲେ କି ନା କୃଷ୍ଣ ପ୍ରସାଦ ବସୁ ଏବଂ ଅଶ୍ୱିନୀ କୁମାର। ତାଙ୍କର ପରାମର୍ଶରେ ଦକ୍ଷିଣ ଓଡ଼ିଶାର ଜଣେ ବ୍ୟବସାୟୀ, ଯାହାର ନାମ ହେଉଛି କ'ଣ ନା ସାରଥୀ ସାହୁ, ସେ 1935 ମସିହାରେ ପ୍ରତିଷ୍ଠା କଲେ ସାରଥୀ ଥିଏଟର୍ସ, ଯାହାକି ଏକ ବ୍ୟବସାୟିକ ଦଳ ଏବଂ 1937 ମସିହା ବେଳକୁ ଏହା ଭାଙ୍ଗିଗଲା। ତାହାର ଆୟୁଷ ଥିଲା ମାତ୍ର 2 ବର୍ଷ। ତାପରେ ଆମେ ପୁଣି ଆସିବା ବନମାଳୀ ଆର୍ଟ ଥିଏଟର ପାଖକୁ। ଯେତେବେଳେ ବନମାଳୀ ଆର୍ଟ ଥିଏଟର ଭାଙ୍ଗିଗଲା, ସେତେବେଳେ ବାଉରୀ ବନ୍ଧୁ ସେଇ ସମସ୍ତ କଳାକାରମାନଙ୍କୁ ନିଜ ଦଳକୁ ନେଇଗଲେ ଏବଂ ପ୍ରତିଷ୍ଠା କଲେ ଅନ୍ନପୂର୍ଣ୍ଣା ଆର୍ଟ ଥିଏଟର୍ସ। ଏହି ଅନ୍ନପୂର୍ଣ୍ଣା ଆର୍ଟ ଥିଏଟର୍ସ ବହୁତ ଭଲ ଭାବରେ ଚାଲିଲା, ବହୁତ ଗୁଡ଼ା ନାଟକ ଅଭିନୀତ ହେଲା ଏବଂ ଯେତେବେଳେ ଏହାର ଅଭିନେତା ଅଭିନେତ୍ରୀଙ୍କ ସଂଖ୍ୟା ବଢ଼ିଗଲା, ସେତେବେଳେ ଏହାକୁ ଦୁଇ ଭାଗ କରାଗଲା, Annapurna art theatres A, Annapurna art theatres B। ଏହି ଅନ୍ନପୂର୍ଣ୍ଣା ଆର୍ଟ ଥିଏଟର୍ସ ଏ ପୁରୀରେ ରହିଲା ବେଳେ ବି କଟକରେ ପ୍ରତିଷ୍ଠା କରାଗଲା ବା କଟକରେ ଏହା ସ୍ଥାନ ଏହାର ରହିଲା। ତାପରେ ଆସୁଛି 1939 ମସିହାରେ ପ୍ରତିଷ୍ଠା କରାଗଲା ଓଡ଼ିଶା ଥିଏଟର୍ସ। 1929 ମସିହାକୁ ଆମେ ଯିବା। 1929 ମସିହାରେ କବିଚନ୍ଦ୍ର କାଳୀଚରଣ ଯେଉଁ ନାଟ୍ୟ ସଂଘ ଗୋଟିଏ ଗଢ଼ିଥିଲେ ସାକ୍ଷୀଗୋପାଳଠାରେ, ତାହାରି ପୃଷ୍ଠଭୂମିରେ ଏହି ପ୍ରତିଷ୍ଠା କରାଗଲା ଓଡ଼ିଶା ଥିଏଟର୍ସ। ସେହିଭଳି 1941 ମସିହାରେ ପ୍ରତିଷ୍ଠା କରାଗଲା ଦୁର୍ଗାମଣି ଥିଏଟର୍ସ, ଯାହାକି କଟକର ଧର୍ମଶାଳାଠାରେ, ଏବଂ 1943 ମସିହାରେ ପ୍ରତିଷ୍ଠା କରାଗଲା ନ୍ୟୁ ଓଡ଼ିଶା ଥିଏଟର୍ସ, ଯାହାକି ଓଡ଼ିଶାର ଉତ୍ତର ଓଡ଼ିଶାର ବାରିପଦାଠାରେ, ଏବଂ 2 ବର୍ଷ ପରେ ତାହା ଭାଙ୍ଗି ଯାଇଥିଲା। ସେହିଭଳି 1945 ମସିହାରେ ପ୍ରତିଷ୍ଠା କରାଗଲା ଶାନ୍ତି ଥିଏଟର୍ସ 1945 ମସିହାରେ, ଯାହାକି ଓଳସିଂହ ଜମିଦାର ଦାଶରଥୀ ତାଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା। ତାପରେ ଆସୁଛି 1946 ମସିହାରେ ନାଟ୍ୟ ମନ୍ଦିର ପ୍ରତିଷ୍ଠା କରାଗଲା କେଉଁଠାରେ ନା ବର୍ତ୍ତମାନର ବରଗଡ଼ଠାରେ। ଏବଂ 1946 ମସିହାରେ ମଧ୍ୟ ପୁରୀର ଦକ୍ଷିଣ ପାର୍ଶ୍ୱ ମଠଠାରେ ଏକ ଥିଏଟର୍ସ ଦଳ ପ୍ରତିଷ୍ଠା କରାଯାଇଥିଲା, ଯାହାର ନାମ ଥିଲା ଜଗନ୍ନାଥ ଥିଏଟର୍ସ, ଯାହା ଅଳ୍ପ ଦିନରେ ଭାଙ୍ଗି ଯାଇଥିଲା ଏବଂ ଯାହାକୁ ମଧ୍ୟ ସମାଲୋଚକମାନେ କହିଛନ୍ତି ଯାହା ଭ୍ରୂଣ ଆକାରରେ ଥିଲା ଏବଂ ତାହା ନଷ୍ଟ ହୋଇଯାଇଥିଲା। ସେହିଭଳି 1950 ମସିହାରେ ରୂପଶ୍ରୀ ଥିଏଟର୍ସ, ତାପରେ ଭାରତୀ ଥିଏଟର୍ସ ମାଣିକ ଘୋଷ ବଜାରଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହା ମଧ୍ୟ ସେହି ଏକ ବର୍ଷ ପରେ ଭାଙ୍ଗି ଯାଇଥିଲା। ଏବଂ ତାପରେ ଆସୁଛି ଜନତା ଥିଏଟର୍ସ, ଯାହାକି 1953 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସେହିଭଳି ହଜୁରୀ ଥିଏଟର୍ସ ମଧ୍ୟ 1953 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 1959 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଉତ୍କଳ ଥିଏଟର୍ସ, ଯାହାକି ପୁରୀର ମରିଚକୋଟ ଗଳିଠାରେ ପ୍ରତିଷ୍ଠା କରାଯାଇଥିଲା। ଏହାର ଆୟୁଷ ଥିଲା 3 ବର୍ଷ। ଏହାର ପ୍ରତିଷ୍ଠାତା ଥିଲେ ଗୌର ସୁନ୍ଦର ଦେବ ଗୋସ୍ୱାମୀ। ଏବଂ ତାପରେ 1965 ମସିହାରେ ଶ୍ରୀମା ଥିଏଟର୍ସ ପ୍ରତିଷ୍ଠା କରାଗଲା କଟକଠାରେ ଏବଂ ତା ପୂର୍ବରୁ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା ଆଦଲ ଥିଏଟର୍ସ। ଆଦଲ ଥିଏଟର୍ସ ଜଣେ ମୁସଲମାନଙ୍କର ସହାୟତାରେ ପ୍ରତିଷ୍ଠା କରାଯାଇଥିଲା କଳାହାଣ୍ଡିର ଭବାନୀପାଟଣାଠାରେ ଏବଂ 1966 ମସିହାରେ ଏକାମ୍ର ଥିଏଟର୍ସ ପ୍ରତିଷ୍ଠା କରାଯାଇଥିଲା କମଲ ଲୋଚନ ମହାନ୍ତିଙ୍କର ଦ୍ୱାରା ଏବଂ ସେଇ 1966ରେ ମଧ୍ୟ କଳାଶ୍ରୀ ଥିଏଟର୍ସ ପ୍ରତିଷ୍ଠା କରାଯାଇଥିଲା। ଏହା 1970 ମସିହା ବେଳକୁ ଏହି ଦଳଟି ଭାଙ୍ଗି ଯାଇଥିଲା, ଯାହାକି କଳାଶ୍ରୀ ଥିଏଟର୍ସ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ନା କାଠଯୋଡ଼ି କୂଳରେ ଥିବା ଉତ୍କଳ ସ୍ମୃତିକଳା ମଣ୍ଡପ ପରିସରରେ। ଏବଂ ପରିଶେଷରେ ଆମେ ଦେଖିବା 1972 ମସିହାରେ ଉତ୍କଳ ଥିଏଟର୍ସ ପ୍ରତିଷ୍ଠା କରାଯାଇଥିଲା ବ୍ରହ୍ମପୁରଠାର ଜେନେରାଲ ପୋଷ୍ଟ ଅଫିସ ନିକଟରେ। ଏହାର ପରେ ମଧ୍ୟ ଆହୁରି ନାଟ୍ୟ ସଂଘ ବା ରଙ୍ଗମଞ୍ଚ ପ୍ରତିଷ୍ଠା କରାଯାଇଛି। 2000 ମସିହା ପରେ ମଧ୍ୟ ବା ଏକବିଂଶ ଶତାବ୍ଦୀରେ ମଧ୍ୟ ଅନେକ ଗୁଡ଼ିଏ ଥିଏଟର୍ସ ପ୍ରତିଷ୍ଠା କରାଯାଇଛି। ତେବେ ଆମେ ଆଲୋଚନା କଲେ ଏକବିଂଶ ଶତାବ୍ଦୀ ପୂର୍ବବର୍ତ୍ତୀ ଓଡ଼ିଆ ବା ଓଡ଼ିଶାର ରଙ୍ଗମଞ୍ଚ ସମ୍ପର୍କରେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।